ପରିଷଦ ବୈଠକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀ ପରିଷଦ ବୈଠକ ବସିବାକୁ ଯାଉଛି। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ମନ୍ତ୍ରୀ ପରିଷଦ ବୈଠକ ବସୁଛି। ବିଧାନସଭା ଅଧିବେଶନ ପୂର୍ବରୁ ଏ ମନ୍ତ୍ରୀ ପରିଷଦ ବୈଠକ ବସୁଥିବାରୁ ଏହା ବେଶ ଗୁରୁତ୍ୱ ବହନ କରୁଛି। ବିଧାନସଭାର ଅଧିବେଶନ ପୂର୍ବରୁ ମନ୍ତ୍ରୀ ପରିଷଦ ବୈଠକ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବସିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିବ। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଏ ମନ୍ତ୍ରୀ ପରିଷଦ ବୈଠକ ବସିବାକୁ ଯାଉଛି। ବିଧାନସଭାର ଅଧିବେଶନ ରହିଛି, ତା ପୂର୍ବରୁ ବିଧାନସଭା ଅଧିବେଶନ ପୂର୍ବରୁ ଏ ମନ୍ତ୍ରୀ ପରିଷଦ ବୈଠକ ବସୁଥିବାରୁ ଏହାର ଗୁରୁତ୍ୱ ମଧ୍ୟ ଖୁବ୍ ଅଧିକ ରହିଛି। ତେଣୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟମନ୍ତ୍ରୀଙ୍କର ବାସଭବନରେ ଏହି ମନ୍ତ୍ରୀ ପରିଷଦ ବୈଠକ ବସୁଛି। ବିଧାନସଭାର ଅଧିବେଶନ ପୂର୍ବରୁ ଏ ମନ୍ତ୍ରୀ ପରିଷଦ ବୈଠକ ବସୁଥିବାରୁ ଏହା ବେଶ ଗୁରୁତ୍ୱ ରଖୁଛି। ବିଧାନସଭାରେ ଗୋଟିଏ ପଟେ ବିରୋଧୀ ନିଜକୁ ପ୍ରସ୍ତୁତ କରୁଛନ୍ତି ସରକାରଙ୍କୁ ଘେରିବା ପାଇଁ, ଆଉ ଗୋଟିଏ ପଟେ ସରକାର ମଧ୍ୟ ନିଜକୁ ପ୍ରସ୍ତୁତ କରୁଛନ୍ତି ବିରୋଧୀଙ୍କର ଯାହା ବି ପ୍ରଶ୍ନ ରହିବ ତାହାର କିଭଳି ସଠିକ୍ ଉତ୍ତର ଦିଆଯାଇପାରିବ, ସେଥିପାଇଁ ସରକାର ମଧ୍ୟ ନିଜକୁ ପ୍ରସ୍ତୁତ କରୁଛନ୍ତି। ବିରୋଧୀଙ୍କ ସମସ୍ତ ପ୍ରଶ୍ନର ଉତ୍ତର କେଉଁଭଳି ପ୍ରଦାନ କରାଯିବ, ସମସ୍ତ ଭିତ୍ତିଭୂମି କ'ଣ ରହିଛି, କ'ଣ କ'ଣ ଆବଶ୍ୟକତା ରହିଛି, କ'ଣ କ'ଣ ନିଜକୁ ଜରୁରୀ ଆବଶ୍ୟକତା ପୂରଣ କରିବା ପାଇଁ କ'ଣ କ'ଣ ଭିତ୍ତିଭୂମି ବର୍ତ୍ତମାନ ସୁଦ୍ଧା ସରକାର ଡେଭଲପ୍ କରିଛନ୍ତି, ସମସ୍ତ ଦିଗକୁ ନେଇ ବର୍ତ୍ତମାନ ସୁଦ୍ଧା ସରକାରଙ୍କର ସମସ୍ତ କାର୍ଯ୍ୟକୁ ଏଥିରେ ତର୍ଜମା କରାଯାଇ ବିରୋଧୀଙ୍କର ସମସ୍ତ ପ୍ରଶ୍ନର ଉତ୍ତର ରଖିବା ପାଇଁ ସରକାରୀ ଦଳ ମଧ୍ୟ ନିଜକୁ ପ୍ରସ୍ତୁତ କରୁଛି। ସେଥିପାଇଁ ବିଧାନସଭା ଅଧିବେଶନ ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ମନ୍ତ୍ରୀ ପରିଷଦ ବୈଠକ ବସୁଛି। ସମସ୍ତ ବିଭାଗର ମନ୍ତ୍ରୀଙ୍କର ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବାସଭବନରେ ଏହି ମନ୍ତ୍ରୀ ପରିଷଦ ବୈଠକ ବସିବାକୁ ଯାଉଛି। ତେବେ ଯାହା ସୂଚନା ରହୁଛି, ବିଧାନସଭାର ଅଧିବେଶନ ଆଗକୁ ରହିଛି, ତେଣୁ ବିଧାନସଭାର ଅଧିବେଶନ ପୂର୍ବରୁ ଏ ମନ୍ତ୍ରୀ ପରିଷଦ ବୈଠକ ବସୁଥିବାରୁ ଏହା ବେଶ ଗୁରୁତ୍ୱ ବହନ କରୁଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମନୀଷା ରହିଛନ୍ତି ପ୍ରତିନିଧି। ମନୀଷା, ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଆଜି ମନ୍ତ୍ରୀ ପରିଷଦ ବୈଠକ ବସୁଛି। ବିଧାନସଭାର ଅଧିବେଶନ ପୂର୍ବରୁ ଏ ବୈଠକକୁ ବେଶ ଗୁରୁତ୍ୱ ବୋଲି କୁହାଯାଉଛି। ମନୀଷା। ତେବେ ଆଜି ମନ୍ତ୍ରୀ ପରିଷଦ ବୈଠକ ବସୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଥିବା ବେଳେ ଏ ବୈଠକର ବେଶ ଗୁରୁତ୍ୱ ମଧ୍ୟ ରହିଛି, କାରଣ ବିଧାନସଭା ଅଧିବେଶନ ପୂର୍ବରୁ ଏ ମନ୍ତ୍ରୀ ପରିଷଦ ବୈଠକ ବସୁଥିବା ବେଳେ ଏହାର ଗୁରୁତ୍ୱ ମଧ୍ୟ ବେଶ ଅଧିକ ରହିଛି। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଏ ବୈଠକ ବସିବ, ଯେଉଁଥିରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଧ୍ୟକ୍ଷତା କରିବେ। ଆଜି ଏ ମନ୍ତ୍ରୀ ପରିଷଦ ବୈଠକର ବେଶ ଗୁରୁତ୍ୱ ମଧ୍ୟ ରହିଛି, କାରଣ ବିଧାନସଭା ଅଧିବେଶନରେ ଭିନ୍ନ ଭିନ୍ନ ପ୍ରସଙ୍ଗ ରହିଛି ଯାହାକୁ ବିରୋଧୀ ଗୃହ ମଧ୍ୟରେ ଉଠାଇବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମନୀଷା ରହିଛନ୍ତି ପ୍ରତିନିଧି। ମନୀଷା, ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ମନ୍ତ୍ରୀ ପରିଷଦ ବୈଠକ ବସୁଛି, କ'ଣ ଅପଡେଟ୍ ରହୁଛି ବାବଦରେ ଆପଣଙ୍କ ପାଖରେ?
ଦେଖନ୍ତୁ, ମୌସୁମୀ ଅଧିବେଶନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନରେ ମନ୍ତ୍ରୀ ପରିଷଦର ବୈଠକ ରହିଛି ଏବଂ ବୈଠକ ପାଇଁ ଆପଣ ଦେଖନ୍ତୁ ଏବେ ପର୍ଯ୍ୟନ୍ତ ପାଖାପାଖି 4 ମନ୍ତ୍ରୀ ଆସିକି ମଧ୍ୟ ପହଞ୍ଚି ସାରିଲେଣି। ସ୍ୱାସ୍ଥ୍ୟ ମନ୍ତ୍ରୀ ପହଞ୍ଚିଛନ୍ତି, ମୁକେଶ ମହାଲିଙ୍ଗି ରହିଛନ୍ତି, ବର୍ତ୍ତମାନ ସମୟରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରହିଛନ୍ତି, ତା ସହିତ ପ୍ରଭାତୀ ପରିଡ଼ା ଏବଂ କେଭି ସିଂଦେଓ, ତା ସହିତ ଅନ୍ୟ ଜଣେ ମନ୍ତ୍ରୀ ମଧ୍ୟ ଭିତରେ ରହିଛନ୍ତି। ତେଣୁ ଅଧିବେଶନ ପୂର୍ବରୁ ଯେତେବେଳେ ବୈଠକ ଡକାଯାଉଛି, ନିଶ୍ଚିତ ଭାବରେ ଇଏ ଗୁରୁତ୍ୱ ବହନ କରୁଛି, କାରଣ ଆଉ ଗୋଟିଏ ଦିନ ପରେ ମୌସୁମୀ ଅଧିବେଶନ ବସିବା ପାଇଁ ଯାଉଛି ଏବଂ ସେଥିରେ ବହୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ଆପଣ ଚଳିତ ଥର ରାଜ୍ୟ ରାଜନୀତିରେ ମଧ୍ୟ ବିଶେଷ ହଲଚଲ ଦେଖିବାକୁ ପାଇଥିବେ। ବିଭିନ୍ନ ପ୍ରସଙ୍ଗ ନେଇ ବିରୋଧୀ ଦୀର୍ଘ ସରକାରଙ୍କୁ ଘେରିବା ଆରମ୍ଭ କରିଛନ୍ତି। ତେଣୁ ତା ପାଇଁ ଗୋଟିଏ ବଡ କାଉଣ୍ଟର ଷ୍ଟ୍ରାଟେଜି କେମିତି ସରକାର ପ୍ରସ୍ତୁତ କରିପାରିବେ ସେ ବାବଦରେ ବୋଧହୁଏ ଆଲୋଚନା ହେଇପାରେ ବୋଲି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ତେଣୁ ସେ ଦିଗକୁ ନେଇକି ଆଲୋଚନା ହୋଇପାରେ। ବିଶେଷ ଭାବରେ ଆପଣ ଦେଖନ୍ତୁ, ଅନାସ୍ଥାକୁ ନେଇ ବା କଂଗ୍ରେସ ଦୀର୍ଘ ଦିନ ହବ ଏଇ କଥା କହି ଆସୁଛି, ବିଧାନସଭାରେ ଅନାସ୍ଥା ଆଣିବ, ସେଥିରେ ବିଜେଡିର ସହଯୋଗ ମଧ୍ୟ ଲୋଡୁଛି। ଯଦି ଅନାସ୍ଥା ଆଣୁଛି କଂଗ୍ରେସ କିମ୍ବା ବିଜେଡି ଆଣୁଛି, ତେବେ ତାର କାଉଣ୍ଟର ଷ୍ଟ୍ରାଟେଜି ସରକାରୀ ଦଳ ପକ୍ଷରୁ କିମ୍ବା ସରକାରଙ୍କ ପକ୍ଷରୁ କଣ ରଖାଯିବ ସେ ବାବଦରେ ମଧ୍ୟ ଆଲୋଚନା ହେଇପାରେ। ଏବଂ ତା ବ୍ୟତୀତ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେଭଳି ଭାବରେ ଆପଣ ଦେଖିଥିବେ, ଦୀର୍ଘ ଦିନ ହେବ ସାର ଅଭାବକୁ ନେଇକି ରାଜ୍ୟରେ ସରକାରଙ୍କୁ ଘେରିବା ଆରମ୍ଭ କରିଛନ୍ତି ବିରୋଧୀ। ତେଣୁ ତାର କାଉଣ୍ଟର ଷ୍ଟ୍ରାଟେଜି, ତାଙ୍କର ତଥ୍ୟ ଭିତ୍ତିକ କାଉଣ୍ଟର କେମିତି ସରକାର ଦେଇପାରିବେ ସେ ବାବଦରେ ମଧ୍ୟ ଆଲୋଚନା ହୋଇପାରେ। ଏବଂ ତା ବ୍ୟତୀତ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ମଧ୍ୟ ବିଶେଷ ଆଲୋଚନା ରହିପାରେ, କାରଣ ଆଉ ଗୋଟିଏ ଦିନ ପରେ ବିଧାନସଭା ରହିଛି, ମୌସୁମୀ ଅଧିବେଶନ ରହିଛି, 7 ଦିନ କାର୍ଯ୍ୟ ଦିବସ ସେପ୍ଟେମ୍ବର 18ରୁ ଆରମ୍ଭ କରି 25 ତାରିଖ ପର୍ଯ୍ୟନ୍ତ ମୌସୁମୀ ଅଧିବେଶନ ରହିବ। ତେଣୁ ଏ ଅଧିବେଶନ ମଧ୍ୟ ଗୁରୁତ୍ୱ ବହନ କରୁଛି। ତା ସହିତ ଅଧିବେଶନର ଗୋଟିଏ ଦିନ ପୂର୍ବରୁ ଯେତେବେଳେ ମନ୍ତ୍ରୀ ପରିଷଦର ବୈଠକ ମୁଖ୍ୟମନ୍ତ୍ରୀ ଡାକୁଛନ୍ତି, ତାହା ମଧ୍ୟ ନିଶ୍ଚିତ ଭାବରେ ଗୁରୁତ୍ୱ ରହୁଛି।
ନିଶ୍ଚିତ ଭାବରେ ମନୀଷା, ଏ ମନ୍ତ୍ରୀ ପରିଷଦ ବୈଠକ ଉପରେ ଆପଣ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ମନୀଷା ରହିଥିଲା ପ୍ରତିନିଧି, ଯାହା ଆମକୁ ଅଧିକ ସୂଚନା ଦେଉଥିଲେ। ବିଧାନସଭାର ମୌସୁମୀ ଅଧିବେଶନ ପାଇଁ ଆଜି ବସିବ ସର୍ବଦଳୀୟ ବୈଠକ। ବାଚସ୍ପତି ସୁରମା ପାଢ଼ୀଙ୍କର ଅଧ୍ୟକ୍ଷତାରେ ବିଧାନସଭା କକ୍ଷରେ ବସିବ ଏହି ସର୍ବଦଳୀୟ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍କ ସମେତ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଏ ବୈଠକରେ ଉପସ୍ଥିତ ରହିବେ। ସେହିପରି ସରକାରୀ ଦଳର ମୁଖ୍ୟ ସଚେତକ, ବିରୋଧୀ ଦଳର ମୁଖ୍ୟ ସଚେତକଙ୍କ ସମେତ କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ବୈଠକରେ ସାମିଲ ହେବେ। ବିଧାନସଭାକୁ ସୁରୁଖୁରୁରେ ଚଳାଇବା ପାଇଁ ସମସ୍ତ ଦଳଙ୍କ ସହିତ ଆଲୋଚନା କରିବେ ବାଚସ୍ପତି। ତେବେ କାର୍ଯ୍ୟସୂଚୀ ଅନୁଯାୟୀ 18 ତାରିଖରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। 25 ତାରିଖ ଯାଏଁ ଅଧିବେଶନ ଚାଲିବ। ଆଉ ଏ ଅଧିବେଶନରେ 7ଟି କାର୍ଯ୍ୟଦିବସ ରହିବ। ଗୋଟିଏ ଦିନ ପ୍ରାଇଭେଟ ମେମ୍ବର ବିଲ୍ ଏବଂ ଗୋଟିଏ ଦିନ ନୋ ଅଫିସ ଡେ ରହିଛି। ତେବେ ମୌସୁମୀ ଅଧିବେଶନରେ ବିଭିନ୍ନ ପ୍ରସଙ୍ଗ ନେଇ ବିରୋଧୀ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହେଉଥିବା ବେଳେ କଡ଼ା ଜବାବ ରଖିବାକୁ ପ୍ରସ୍ତୁତ ହେଉଛି ଶାସକ ଦଳ। ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ମନ୍ତ୍ରୀ ପରିଷଦ ବୈଠକ ବସି ମଧ୍ୟ ଚର୍ଚ୍ଚା ଆଲୋଚନା ମଧ୍ୟ ହେବାକୁ ଯାଉଛି। ଆଉ ଗୋଟିଏ ପଟେ ବିରୋଧୀ ନିଜକୁ ପ୍ରସ୍ତୁତ କରୁଛନ୍ତି। ତେଣୁ ଆଜି ସର୍ବଦଳୀୟ ବୈଠକ ଉପରେ ମଧ୍ୟ ଯାହା ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ହେବାକୁ ଯାଉଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।